ନମସ୍କାର ସାଙ୍ଗମାନେ, ଆଜି ଆମେ chicken egg mix veg soup କରିବା। ସେଥିପାଇଁ ଏଇସବୁ ଉପକରଣ ମୁଁ ନେଇଛି। ଚିକେନ୍ 300 ଗ୍ରାମ, ଅଣ୍ଡା 6ଟା, ବନ୍ଧାକୋବି, ଗାଜର 4ଟା, ଆଉ କ୍ୟାପ୍ସିକମ୍ ଗୋଟେ, ବିନ୍ କିଛିଟା, ଆଉ ତା'ର ଯେଉଁ ସସ୍ ଆମେ ରଖିଛୁ, soya sauce, tomato sauce, chilli sauce, China salt, ସାଧା ଲୁଣ, କର୍ଣ୍ଣଫ୍ଲାୱାର, କଲର୍ ରଖିଛୁ। ତାପରେ ସିରକା, କିଛି ପାଣି ଆଉ ଗୋଲମରିଚ ଗୁଣ୍ଡ, ରିଫାଇନ୍ ତେଲ। ମସଲାରେ ରଖିଛି ପିଆଜ, ଅଦା ଛେଚା, ରସୁଣ ଛେଚା। ବର୍ତ୍ତମାନ ଆମେ ଯିବା ସୁପ୍ ତିଆରି କରିବା ପାଇଁ ଗ୍ୟାସ୍ ଚୁଲି ଲଗେଇକିରି। ଆମେ ଗ୍ୟାସ୍ ଲଗେଇକି କଢ଼େଇ ବସେଇକି ଆଗେ ମାଂସଟାକୁ ଖରଡ଼ିବା। ମାଂସଟାକୁ ଆମେ ଧୋଇକିରି ରଖିଛୁ, ଆଉ ଧୋଇବା ଦରକାର ନାହିଁ। ଟିକେ କଲର୍ ପକେଇଦେବା। ଲୁଣ ପକେଇବା। ଟିକେ ତେଲ ପକେଇବା। ଆମେ କଢ଼େଇ ବସେଇକିରି ମାଂସଟାକୁ ଖରଡ଼ିବାକୁ ଗଲୁ। ସେଥିରେ ଟିକେ ଆମେ ରଙ୍ଗ କଲର୍ ପକେଇଲୁ, ଲୁଣ ପକେଇଲୁ, ଟିକେ ତେଲ ଦେଲୁ ସୁପ୍ଟାରେ ଚିକେନଟା ଟିକେ ଭଲ ଦିଶିବା ପାଇଁ। ଆମେ ମାଂସଟାକୁ ତାର ଆଇଁଷ ପାଣି ବାହାରିକିରି ମରିବା ଯାଏଁ ରଖିବା। ଆଇଁଷ ପାଣି ମରିଗଲେ ଖରଡ଼ି ହେଇଯିବ ଭଲରେ, ତାପରେ ଆମେ ତାକୁ କାଢ଼ିବା। ଦେଖନ୍ତୁ ଅବିକା କେତେ ପାଣି ବାହାରୁଛି ମାଂସରୁ। ଚିକେନରୁ ପାଣି ବାହାରିଲା। ଆମେ ଏମିତି ଚାରିପଟ ଆଡ଼େଇ ଦେଇ ମଝି ଖାଲି କରିଛୁ ଶୀଘ୍ର ପାଣି ମରିବା ପାଇଁ। ଦେଖନ୍ତୁ, ଆମର ମାଂସରୁ ସମ୍ପୂର୍ଣ୍ଣ ଆଇଁଷ ପାଣି ମରିଗଲାଣି ଏବଂ ଭଲରେ ଖରଡ଼ି ହେଇଗଲା ମାଂସଟା। ଆମେ ବର୍ତ୍ତମାନ ମାଂସକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଆମର ଚିକେନ୍ ଖରଡ଼ା ସରିଲା। ଆମେ ବର୍ତ୍ତମାନ ପରିବାକୁ ଖରଡ଼ିବା। ପରିବାରେ ବେଶୀ ତେଲ ଦେବାକୁ ପଡ଼ିବନି। ଆମର ମାଂସ ଖରଡ଼ା ସରିଗଲା। ଆମେ ବର୍ତ୍ତମାନ ପିଆଜ, ଅଦା ଛେଚିକି ରଖିଥିଲୁ, ଅଦା ରସୁଣ କାଟିକି ରଖିଥିଲୁ, ରସୁଣ ସବୁଟା ତେଲରେ ଟିକେ ଖାଲି ତାର ପିଆଜ, ଅଦା, ରସୁଣ ସ୍ମେଲ୍ ଟିକେ ଚାଲିଗଲେ ଆମେ ପରିବା ପକେଇବା। ଆଉ ଅଦାଟା ଦେଲେ ଆଇଁଷରେ ଅଦାଟା ଭଲ ବାସ୍ନା ଦେଇଥାଏ, ମାନେ ଆଇଁଷର ଗନ୍ଧଟା ମାରି ଦେଇଥାଏ, କାଢ଼ି ଦେଇଥାଏ। ଅଦା ରସୁଣ ହେଇଗଲା। ଆମେ ବର୍ତ୍ତମାନ ପରିବା ପକେଇବା। ପରିବାରେ ଆମେ ବନ୍ଧାକୋବି ଦେଇଛୁ। ଯେହେତୁ ଚିକେନ୍ ଅଣ୍ଡା ଦେଉଛୁ ବୋଲି ପରିବା ପରିମାଣ ସବୁରୁ କମ୍ କରୁଛୁ। ଗାଜର ଦେଉଛୁ।
ବିନ୍ସ ଦେଇଛୁ। କ୍ୟାପ୍ସିକମ୍ ଦେଇଛୁ। ପରିବାରେ ଲୁଣ ପଶିବା ପାଇଁ ଆମେ ଟିକେ ଲୁଣ ଦେବା। ତାପରେ ଆମେ ପରିବାକୁ ଟିକେ ଦର ଭଜା କରିବା। ପରିବାଟା ଟିକେ ସିଝିବା ପାଇଁ ଆମେ ଟିକେ ଘୋଡ଼େଇ ଦେବା ଗ୍ୟାସ୍ ସିମ୍ କରିକି। ଦେଖିବା, ଆମର ପରିବାଟା ଦର ସିଝା ହେଇଯିବଣି। ଦେଖନ୍ତୁ, ଆମର ପରିବା କେଡ଼େ ସୁନ୍ଦର ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ପରିବାକୁ କାଢ଼ି ଦେଇକି, ଓହ୍ଲେଇ ଦେଇକିରି ଆମେ ପାଣି ବସେଇବା ଗୋଟେ ଡେକ୍ଚିରେ। ଆମେ ବର୍ତ୍ତମାନ ପାଣି ବସେଇବା ସୁପ୍ ପାଇଁ। ଆମର ମାଂସ ଖରଡ଼ା ହେଇକି ରହିଲା, ପରିବା ବି ମଧ୍ୟ ଭଜା ହେଇକି ରହିଲା, ଦର ଭଜା। ବର୍ତ୍ତମାନ ଆମେ ସବୁ ପକେଇବା ପାଣିରେ, ପାଣି ଫୁଟିଲା ପରେ। ଆମେ ବର୍ତ୍ତମାନ ଅଣ୍ଡା ଫେଣ୍ଟିକି ରଖିବା। ଆମର ଅଣ୍ଡା ଫେଣ୍ଟା ହେଇଗଲା। କର୍ଣ୍ଣଫ୍ଲାୱାର ଗୋଳେଇକି ରଖିବା। ଆମେ ପାଣି ଦେଇକିରି କର୍ଣ୍ଣଫ୍ଲାୱାର ଗୋଳେଇବା। ଆମର ଏ କର୍ଣ୍ଣଫ୍ଲାୱାର ହେଉଛି 6 ଚାମଚ। ଆମେ ଚାହା ଚାମଚରେ କରୁଛୁ। ଚାଲନ୍ତୁ ଦେଖିବା, ଆମର ପାଣି ବର୍ତ୍ତମାନ ଗରମ ହେଇଯିବଣି। ହଁ, ପାଣିରୁ ବାମ୍ଫ ବାହାରିଲାଣି। ଆମେ ବର୍ତ୍ତମାନ ସବୁ ପ୍ରକାର ସସ୍ ପକେଇକି ଘାଣ୍ଟିବା। ଆମେ ପାଣିରେ ଚାଇନା ସଲ୍ଟ 1 ଚାମଚ, ସାଧା ଲୁଣ ମଧ୍ୟ 1 ଚାମଚ ଦେଇଛୁ, କଲର୍ ଟିକେ ଦେଇଛୁ। ଦେଖନ୍ତୁ, କଲର୍ ଅଳ୍ପ ଦେଇଛୁ। ଆଉ ଭିନେଗାର ଦେଇଛୁ 1 କପ୍। ଆଉ ସୋୟା ସସ୍ ଆମେ ଦେଇଛୁ 2 ଚାମଚ। ଚିଲି ସସ୍ ଆମେ ଦେଇଛୁ 1 କପ୍। ଟମାଟୋ ସସ୍ ମଧ୍ୟ 1 କପ୍ ଦେଇଛୁ। ବର୍ତ୍ତମାନ ଆମେ ପାଣିଟାକୁ ଘାଣ୍ଟିବା ଏବଂ ଆମେ ବର୍ତ୍ତମାନ ପରିବା ପାଣିରେ ପକାଇଦେବା। ଚିକେନ୍ ଖରାଡ଼ିକି ରଖିଛୁ ମଧ୍ୟ ପକାଇଦେବା।
ଫୁଟି ଆସିଲେ ଆମେ ଅଣ୍ଡାଟା ପକାଇବା। ଆମର ବର୍ତ୍ତମାନ ପାଣି ଫୁଟି ଆଇଲାଣି, ଆମେ ଅଣ୍ଡା ପକାଇବା। ଆମେ କର୍ଣ୍ଣଫ୍ଲାୱାର ଅଣ୍ଡା ପକାଇ ସାରିଲୁ, ଅଣ୍ଡା ସିଝିଗଲା। କର୍ଣ୍ଣଫ୍ଲାୱାର ପକାଇବା। ପଛରେ ଆମେ ଗୋଲମରିଚ ଗୁଣ୍ଡ ଦେବା, ରାଗ ଦେଖିକି। ଆମେ ଯେହେତୁ କଞ୍ଚା ଲଙ୍କା ଦେଇନୁ, ଗୋଲମରିଚ ଗୁଣ୍ଡ ରାଗ ଲୁଣ ଦେଖିକି ଆଉ ପକାଇବା। ଲୁଣ ଅଲଣା ହେଇଥିଲେ ଲୁଣ ପକାଇବା, ରାଗ କମ୍ ଥିଲେ ଗୋଲମରିଚ ଦେବା, ଯେହେତୁ ଆମେ ଆଉ କିଛି ଲଙ୍କା ଦେଇନାହୁଁ। ଆମର ବର୍ତ୍ତମାନ ସୁପ୍ଟା ଦେଖନ୍ତୁ କେଡ଼େ ସୁନ୍ଦର ହେଇ ଆସିଲା, ବହଳ ମଧ୍ୟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଟିକେ ଆମେ ଲୁଣଟା ରାଗଟା ଦେଖିବା। ଆଉ ଟିକେ ଲୁଣ ଖାଇବ। ରାଗ ମଧ୍ୟ ଆଉ ଟିକେ ଦରକାର। ଦେଖିଲେ ଦେଖିବା ରାଗ ଲୁଣ। ଏତିକିରେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଯେହେତୁ ଆମର ପରିବା ଆଉ ସବୁ କିଛି ସିଝି ସାରିଛି। ଆଉ ଆପଣମାନେ ଦେଖିଲେ କେତେ ଅଳ୍ପ ସମୟ ଭିତରେ କେତେ ସୁନ୍ଦର ଆମେ ଚିକେନ୍, ଅଣ୍ଡା ଏବଂ ମିକ୍ସ ଭେଜ୍ ସୁପ୍ ତିଆରି କଲୁ। ଆପଣମାନେ ବି ଏହିପରି କରିକିରି ଖାଆନ୍ତୁ ଆଉ ଆପଣଙ୍କ ପରିବାରର ସମସ୍ତଙ୍କୁ ଖୁଆନ୍ତୁ ଏବଂ ତା'ର ସ୍ୱାଦ ମଜା ନିଅନ୍ତୁ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଭିଡ଼ିଓକୁ like, comment, share and subscribe କରନ୍ତୁ। Thank you.